ଦେଖୁନ, ମୁଁ କାହିଁକି ରଖିବି କଣ?
ପାପା ଓଇ, ତମକୁ ମ୍ୟାଗି
ହୁଁ।
ତମେ ମତେ ଆଜି କହ, ମାଟି କଣ ପାଇଁ ମୋ ପାଇଁ ଆଣିଲନି?
କହିବି ନା? ପାପା, ପାପା, ପାପା,
क्योंकि मैं लेट हो।
କୋଉଠି କୋଉ ବହିରେ ଲେଖା ହେଇଛି?
ହର ହର ଶମ୍ଭୁ।
ଶିବ ମହାଦେବ ବୋଲୋ।
ପାପା, ଏକ।
ଆଜି କଣ? ହଁ,
ଏଇଟା ଦେଖ,
ମୁଁ ଭାବୁଛି ମସରୁମଟା ନଷ୍ଟ ହେଇଯିବ। ମସରୁମଟା କରିଦେବି, ନହେଲେ କଷା କରିଦେବି।
ଦେଖୁନ ଫ୍ରେଣ୍ଡସ୍।
କଷା କରିଦିଅ ସମସ୍ତେ।
ମସରୁମ କଷା କରିବି, ମୋ ପାଇଁ ଫୁଲକୋବି ତା ଭିତରେ।
ବୋପାଲୋ, 15ଟା କର। ତା ମା ପା ତା ନି ସାରେ ଗା ମା ପା ଧା ନି।
ତମର
ଯମୁନା ଯିବାକୁ ମତେ ହୋଇଛି ମନା
ବେଶୀ ବଜେଇଦମ, ଥାଉ ଥାଉ ସେତିକି।
ରେ କାହ୍ନା।
ମାନେ ତମେ ଯାଉନ ନହେଲେ ଟିଭିରେ ଗୀତ ବୋଲିବ, ଯୋଉଠି ବଜାଇବ ଗୀତ ବୋଲିବ।
ପଛୁ ପଛୁ ସେଠି ଥାଇ ଥାଇ ଚଟଣି ଥାଇ
ତ ସମସ୍ତେ ତମକୁ ଗୋଟେ କହିବେ, କୁଆଡ଼େ ଆଇଛୁ?
ବୋପା।
କହିବେ, ଏଇ ଆଇଛୁ, ଯା ଯା, ଏଇଠି ରାସ୍ତା, ଏପଟେ ରାସ୍ତା ଅଛି।
କୃଷ୍ଣଙ୍କର ମନେ ଥିଲା ମୋ ଯୋଉ ଯାଇଥିଲେ କୃଷ୍ଣ ଯେ ତାଙ୍କ ମା ଖୋଜୁଥିଲେ ଯୋଉ।
ହଁ, ଭିଡ଼ିଓ କରିବୁ ଯେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି 8ଟା। ମୁଁ ଏଠି ଆସିଗଲି କି ଡିନର୍ ବନେଇବା ପାଇଁ। ଆଉ ଡିନର୍ରେ କ'ଣ ବନାଉଛି ଚାଲନ୍ତୁ ଦେଖିନେବା। ତ ଭାବିଛି ଆଜି ମସରୁମ୍ ଅଛି। ମସରୁମ୍କୁ ଏଠି ମୁଁ କାଟିକି ଦେଖନ୍ତୁ ଧୋଇକି ରଖିନେଇଛି। ମସରୁମ୍ରେ ମୁଁ ଆଜି ମସରୁମ୍ ମସଲା ବନେଇଦେବି। ତାପରେ ଏଠି ପିଆଜ, ଅଦା, ରସୁଣ, ଟମାଟୋ କାଟି ରଖିଛି। ଏଠି ମଟରକୁ କାଟି ନେଇଛି, ଚୋପା ଛଡ଼େଇ ରଖିନେଇଛି। ଏପଟେ ତେଲ କଢ଼େଇ ଗରମ କରିନେଲିଣି। ଚାଲନ୍ତୁ ଷ୍ଟାର୍ଟ କରିନେବା ରୋଷେଇ। ଜଲ୍ଦି ଜଲ୍ଦି କରିନେବା, ଖାଇଦେବା। ପୁଣି ଅଛି ବର୍ତ୍ତମାନ ଦେଖନ୍ତୁ ମଜା ହେଇକି ସବୁ ଏଠି ରଖିଛି, ତାକୁ ବି ନେଇକି ରଖିବି, ଯେଉଁଠି ରଖିବା କଥା ତାକୁ ରଖିବି। ଆଉ ସେପଟ ରୁମ୍ ତ ବହୁତ ଗନ୍ଦା ହେଇଯାଇଛି, କାହିଁକିନା ଯେହେତୁ ଉପରେ ଯିଏ ରହୁଛି ତା ପୁଅ ଆସିଛି, ସେ ଗୁନୁ ଆଉ ସେ ଦୁଇ ଜଣ ମିଶିକି ଖେଳୁଛନ୍ତି ଆଉ ରୁମ୍କୁ ବହୁତ ଗନ୍ଧା କରିଦେଇଛନ୍ତି। ତାକୁ ବି ବେଡ଼ସିଟ୍ ଫେଡ଼ସିଟ୍ କ୍ଲିନ୍ କରିବାକୁ ପଡ଼ିବ। ତ ମୁଁ ଆଗକୁ ଚାଲିଲି, ରୋଷେଇ ବନେଇଦେବି ତାପରେ। ତ ଦେଖନ୍ତୁ, ଏଠି ପିଆଜ, ଅଦା, ରସୁଣକୁ ମୁଁ ହାଲକା ଟିକେ ଭାଜି ନେଉଛି ଟମାଟୋକୁ। ତାକୁ ତାପରେ ଭାଜି ନେବା, ଥଣ୍ଡା କରିକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ମସଲାକୁ ରେଡ଼ି କରିନେଇଛି। ତାପରେ ପିଆଜକୁ ଏଠି ଲମ୍ବା ଲମ୍ବା କରି କାଟି ନେଇଛି। ୟାପରେ ଦେଖନ୍ତୁ, ଛତୁକୁ ମୁଁ ଏଇଠି ଭାଜି ନେଉଛି। ଛତୁରୁ ଟିକେ ସିଝିଲା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି, ଆଉ ଏହାର ପାଣି ଅଂଶ ମଲା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ସେଇ ସେମ୍ କରି ନେଇଯାଇଛି। ସେଥିରେ ମୁଁ ଟିକେ ତେଲ ଆଡ଼୍ କରିନେଇଛି। ତାପରେ ଟିକେ ଚିନି ଆଡ଼୍ କରିନେଇଛି। ଚିନି ଆଡ଼୍ କରିଦେବା ଭଲ କଲର୍ ଆସିଥାଏ, ସେଥିଲାଗି ମୁଁ ଟିକେ ଚିନି ଆଡ଼୍ କରିନେଇଛି। ଚିନିର ଟିକେ ସ୍ଲାଇଟ୍ କଲର୍ ଆସିଲା ପରେ ମୁଁ ଏଠି ରଖିଥିବା ଜିରାକୁ ଆଡ଼୍ କରିନେଉଛି। ୟା ପରେ ରଖିଥିବା କାଟିକି ପିଆଜକୁ ଆଡ଼୍ କରିନେଉଛି। ଦେଖନ୍ତୁ, ପିଆଜ ଟିକେ କଲର୍ ଚେଞ୍ଜ ହେଇଯିବା ପରେ ମୁଁ ଏଠି ରଖିଥିବା ମସଲାକୁ ଆଡ଼୍ କରିନେଉଛି ଆଉ ଭଲ ଭାବରେ ମିଶାଇ ନେଉଛି। ଏଇଟା ଆଡ଼୍ କଲା ପରେ ମୁଁ ରଖିଥିବା ମଟରକୁ ଆଡ଼୍ କରିନେଉଛି। ତାପରେ ମୁଁ କ୍ୱାଣ୍ଟିଟି ଅନୁଯାୟୀ ଏଠି ଲୁଣ ଆଡ଼୍ କରିନେଉଛି। ଏବେ ଭଲ ଭାବରେ ମିଶାଇ ନେଉଛି।
ଦେଖନ୍ତୁ ଫ୍ରେଣ୍ଡ, ଏଠି ମସଲାକୁ ମୁଁ 15 ମିନିଟ୍ କଷିଲା ପରେ ମସଲା ଦେଖନ୍ତୁ ରେଡ଼ି ହେଇଛି।
ଦେଖନ୍ତୁ ଫ୍ରେଣ୍ଡ, ଏଠି ଟିକେ
ମସଲାରୁ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଇଗଲାଣି। ତାପରେ ରଖିଥିବା ମୁଁ ପାଉଡ଼ର ମସଲାକୁ ଆଡ଼୍ କରିନେଉଛି, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ ସବଜି ମସଲା ଆଉ ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ମକୁ ଆଡ଼୍ କରିକି ବି ଭଲ ଭାବରେ ମିଶାଇ ନେଉଛି। ତାପରେ ମୁଁ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରି 10ରୁ 15 ମିନିଟ୍ ମସଲାରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଭଲ ଭାବରେ କଷି ନେଉଛି। ଦେଖିପାରୁଥିବେ, ଏପଟେ ମୁଁ ତାୱା ବି ଗରମ କରିନେଇଛି। ଚାଲନ୍ତୁ ଫଟାଫଟ ରେଡ଼ି କରିନେବା, କାହିଁକିନା ଯେହେତୁ ଟାଇମ୍ ହେଇଗଲାଣି 9ଟା, ତ ଡିନର୍ କଲାବେଳକୁ ଲେଟ୍ ହେଇଯିବ। ସେଥିଲାଗି ଦେଖିବ, ଏପଟେ ମୁଁ ଅଟା ବି ଚକଟିକି ରଖିନେଇଥିଲି।
ଆଉ ମୁଁ ଏଠି ଭୁଲି ଯାଇଥିଲି ହଳଦୀ ପାଉଡ଼ର ପକାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ହଳଦୀ ପାଉଡ଼ର ବି ଆଡ଼୍ କରିନେଇଛି। ଆକୁ ମୁଁ ଏବେ ଭଲ ଭାବରେ ମିଶାଇ ନେଉଛି। ତ ଚାଲନ୍ତୁ ଫଟାଫଟ ଅଟାକୁ ବେଲି ନେବା ରୁଟିକୁ, ଆଉ ବେଲିକି ରୁଟି ବି ବନେଇଦେବା। ତା ସହିତ ରୁଟି ବନେଇବା ଭିତରେ ଏପଟେ ବି ମସଲା କଷି ହେଇଯାଉଥିବ। ତ ଏପଟେ ଗୁନୁ ଆଉ ଗୁନୁ ପାପା ଆଉ ଆମ ଉପରେ ଯିଏ ରହୁଛି ତା ପୁଅ ଆସି ଖେଳୁଛନ୍ତି, ବହୁତ ଜୋରେ ଚିଲଉଛନ୍ତି। ତ ଚାଲନ୍ତୁ ଫଟାଫଟ ରୋଷେଇ ବନେଇଦେବା। ଆଉ ଦେଖିପାରୁଥିବେ, ମୁଁ ଏଠି ମସଲା କଷିବା ସହିତ ଏପଟେ ରୁଟି ବେଲିବା ଷ୍ଟାର୍ଟ କରିନେଇଦେଲିଣି। ଆଉ ଯେହେତୁ ବନେଇଦେବା, ବନେଇକି ତାପରେ ଆପଣମାନଙ୍କ ସହିତ କଥା ହେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ରୁଟି ବନେଇବା ଭିତରେ ମୋର ମସଲା ଏଠି ପୁରା ରେଡ଼ି ହେଇଗଲାଣି। ଏଠି ମୁଁ ରଖିଥିବା କାଟିକି, ସରି ଫ୍ରେଣ୍ଡ, ଭାଜିକି ରଖିଥିବା ଛତୁକୁ ବି ଆଡ଼୍ କରିନେଉଛି। ଆଡ଼୍ କରିକି ମୁଁ ଆକୁ କଭର୍ କରିନେଉଛି ଆଉ 5ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ।
नहीं।
ଦେଖନ୍ତୁ ଫ୍ରେଣ୍ଡ, ଏଇଠି 10 ମିନିଟ୍ ଭିତରେ ମୋର ରେଡ଼ି ହେଇଗଲା। ତାପରେ ମୁଁ ଏଠି ଧନିଆ ପତ୍ରକୁ କିଛି କାଟିକି ଆଡ଼୍ କରିନେଉଛି।
तुम ଜାଣିଲ
ଆଡ଼୍ କଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଏଇଠି ମୋର ରେଡ଼ି ହେଇଗଲା କି
କେମିତି ଜାଣିଲ?
ଦେଖ, ବଢ଼ିଆ ଦେଖାଉନି?
ମସରୁମ୍ କଷା। ତ ଚାଲନ୍ତୁ ଏବେ କରିନେବା ଡିନର୍।
ବନ୍ଦ କରିଦଉଛି।
ଖାଇବେ ତମେ ନା ରଖିଦେବେ ଆଉ
ଗୁନୁ ମାମାକୁ ବି ଭୋକ ଆସିଲାଣି, ଆଉ ମୁଁ
ଚାଲ,
नहीं?
ଚାଲିଲି ଏବେ ଡିନର୍ କରିନେବା। ତ ଆଗ ଚାଲନ୍ତୁ ଡିନର୍ କରିବା ପୂର୍ବରୁ ଦେଖିନେବା ଘରର ହାଲତ କ'ଣ ଅଛି।
ମୁଁ ଏଠି ସବଜି ହେକା ନେଇଗଲିଣି, ବାସ୍ ରହିଲା ରୁଟି। ଚାଲନ୍ତୁ ନେଇକି ଯିବା, ତାପରେ ଖାଇଦବା। ବାପା ଦେଖ, ବୋଉ, ତମର ଆଉ କଣ ଜାଣିଛ କି? ତମେ ଖାଲି ଏଇଟା ଜାଣିଛ।
କଣ?
କିଏ? ହଁ, ମୋ ଫୋନ ନବୁ। ଚલો।
ବିକ୍ରି ସରି ଯାଇଛି କି?
ହୁଁ, ଚલો।
वीडियो करने लगी है।
अरे दे पागल हो गए क्या? हम तो खेल रहे हैं। चलो दुकान वाले दीदी दे दो।
हाँ।
ରାତି କେତେଟା ହେଲାଣି? ହେଲା, ରାତି ହେଲାଣି 12ଟା।
ये
ये न्यूटेला, ये मुझे मेरे बहुत पसंद है।
ତମେ ଏଠି କଣ କରୁଛ? ଶୋଇ କଣ ତ ଫାଇନାଲି କେତେବେଳକୁ ଶୋଇବୁ?
मीठा होता है।
6ଟା ବେଳକୁ? ଆଉ 6ଟା ବେଳକୁ ତୋର ଅଭ୍ୟାସ ଅଛି ନା, 6ଟା ବେଳକୁ ଶୋଇବୁ। ଆଉ ତମେ ଶୋଉନ।
ସେ ମୋ ସାଙ୍ଗରେ ଖେଳିଥାନ୍ତି।
Tasty tasty.
ରାତି ଯାକ ହେଲେ ତମେ, ମତେ ଲାଗୁଛି ସେ ଛୁଆ ଖେଳିବ, ତମେ ବି ଖେଳ ତା ସାଙ୍ଗରେ।
दुकान वाली दीदी बहुत टेस्टी था।
हाँ। अरे बच्चे के लिए दे रही थे।
हाँ, बच्चे ने बोले कि बहुत टेस्टी था।
ଖେଳ ସରିବନି, ଚାଲ ଆମେ ଶୋଇପଡ଼ିବା ବରଂ।
बाय। अब ज्यादा लाइट हो गया, अब सो जाते। देखो 12 बज गए, चलो सो जाते।
ठीक ठीक ହେଇଯାଇଥିଲ।
12 बज गए ना, फिर कल खेलेंगे दिन में। देखो ना 12 बज गए, सच में 12 बज गए।
ଖେଳ ଖେଳ ବସିକି, ମା ଲୋ ମା ଖେଳ। ହ୍ୟାଲୋ ଫ୍ରେଣ୍ଡ, ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ ଫ୍ରେଣ୍ଡ, ଏବେ ମୋର ଗାଧେଇକି ଆସି ରେଡ଼ି ହେଇସାରିଛି, ଘରର ସବୁ କାମ କ୍ଲିନ୍ ହେଇସାରିଛି। ତାପରେ ଏଇଠି ଦେଖିପାରୁଥିବେ ଭାତ ମୋର ରେଡ଼ି ହେଇଯାଇଛି। ଏଇଠି ମୁଁ ଶାଗ ଭାଜିବି, ତ ଶାଗକୁ ଧୋଇକି ରଖିଦେଇଛି। ଏଇଟା ହେଲା ପାଳଙ୍ଗ ଶାଗ, ଏଠି ଆଉ କେଉଁ ଶାଗ ମିଳେନି, ବାସ୍ ପାଳଙ୍ଗ ଶାଗ ମିଳେ। ତ ଏଇଟା ହେଲା ପାଳଙ୍ଗ ଶାଗ। ତାପରେ ଏଇଠି କ'ଣ ରଖିଛି ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ଓଲୁଅ ଭିଜେଇକି ରଖିଛି। ଆଜି ବନେଇବି ଓଲୁଅ ଭର୍ତ୍ତା ସହିତ ପଖାଳ ଭାତ, ଶାଗ ଭଜା। ତାପରେ ଦେଖିବା ଆଉ କ'ଣ ବନାଉଛି। ତ ଚାଲନ୍ତୁ, ମୁଁ ଏଠି ଚା ବସେଇ ଦେଇଛି, ଚା ପିଇ ନେବା, ତାପରେ ରୋଷେଇ ଆରମ୍ଭ କରିନେବା। ତ ହଁ, ଆଉ ଗୋଟେ ଫ୍ରେଣ୍ଡ ଦେଖିପାରୁଥିବେ ଏଇଠି ବତୁରେଇଛି ଆମ୍ବୁଲ। କାହାକୁ ଆମ୍ବୁଲ ପସନ୍ଦ ତ ମୋତେ ଜଣେଇବେ, ମୋତେ ତ ବହୁତ ପସନ୍ଦ। ଆକୁ ବନେଇବି ମୁଁ ପାଗ ପାଣି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଦେଖିପାରୁଥିବେ ଏଠି ମୁଁ ଓଲୁଅକୁ ନେଇଯାଇଛି, ଓଲୁଅ ବି ଥଣ୍ଡା ହେଇଗଲାଣି। ମୁଁ ଏବେ ଓଲୁଅ ଗୁଡ଼ାକୁ ଚକଡ଼ି ନେଉଛି ହାତରେ, ଯେଉଁଟାକି ବଡ଼ ବଡ଼ ଯେଉଁ ଖଣ୍ଡ ଥାଏ ଯେଉଁଟାକି ତାକୁ ଛୋଟ ଛୋଟ କରିନେଉଛି। ତାପରେ ଦେଖିପାରୁଥିବେ ଆମ୍ବୁଲକୁ ଯେଉଁ ଭିଜେଇକି ରଖିଥିଲି ତାର ପାଣି ଏଠି ଦେଇଦେଉଛି। ଆମ୍ବୁଲ ପାଣି ଦେବା ଟିକେ ଖଟା ଖଟା ଲାଗିଥାଏ, ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଦେଖିପାରୁଥିବେ ଏଠି ମୋର ରେଡ଼ି ହେଇଗଲା। ମୁଁ ଏବେ ହାତ ଧୋଇକି ଆସୁଛି ହେରି। ଦେଖିପାରୁଥିବେ କରେଇ ଏବେ ଗରମ ହେଇଗଲାଣି। ତ ଦେଖିପାରୁଥିବେ କଡ଼େଇ ଗରମ ହେଇଯିବା ପରେ ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଏଥିଲାଗି ମୁଁ ସୋରିଷ ତେଲ ଏଠି 4ରୁ 5 ଚାମଚ ଆଡ଼୍ କରିନେଉଛି। ତେଲକୁ ଗରମ ହେବାକୁ ଛାଡ଼ି ନେବା। ତ ଦେଖିପାରୁଥିବେ ଏଠି ତେଲ ଗରମ ହେଇଯିବାରୁ ମୁଁ ରଖିଥିବା ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ଆଡ଼୍ କରିନେଉଛି। ୟା ସହିତ ଟିକେ ହେଙ୍ଗୁ। ତାପରେ ଏଇଠି ମୁଁ ଦେଖନ୍ତୁ କୁଟିକି ରଖିଛି ଅଦା ଆଉ ରସୁଣ। ଦେଖନ୍ତୁ ଫୁଟିଯିବା ପରେ ମୁଁ ଅଦା ରସୁଣକୁ ଦେଇଦେଉଛି। ତାପରେ କଞ୍ଚା ଲଙ୍କା ଦୁଇଟାକୁ ଆଡ଼୍ କରିଦେବି। ମୁଁ ଟିକେ ଅଧିକ ପିଆଜ ନେଇଯାଇଛି, ଅଧିକ ପିଆଜ ନେବା ଦ୍ୱାରା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ସ୍ୱାଦିଷ୍ଟ ଲାଗେ।
ଦେଖନ୍ତୁ ଫ୍ରେଣ୍ଡ, ପିଆଜର ଏଠି କଲର୍ ଚେଞ୍ଜ ହେଇଯିବା ପରେ ମୁଁ ଏଠି ରଖିଥିବା ଲୁଣକୁ ସ୍ୱାଦ ହିସାବରେ ଏଠି ଆଡ଼୍ କରିନେଉଛି। ଆକୁ ଆଡ଼୍ କଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି। ଲୁଣ ଆଡ଼୍ କରିବା ଦ୍ୱାରା ପିଆଜ ବି ଆହୁରି ଜଲ୍ଦି ସିଝି ଯାଇଥାଏ।
ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ବି ଆଡ଼୍ କରିନେଇଛି। ଆଡ଼୍ କଲା ପରେ ମୁଁ ଏଇଠି ରଖିଥିବା ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ବି ଆଡ଼୍ କରିନେଇଛି। ଏଇଠି ଦେଖନ୍ତୁ ସବଜି ମସଲା ବି ଆଡ଼୍ କରିନେଇଛି। ଆକୁ ପାଉଡ଼ର ମସଲାକୁ ପକାଇଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି।
ପାଉଡ଼ର ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଏମିତି ଏପଟ ସେପଟ କରି କଷି ନେଉଛି। ଦେଖନ୍ତୁ ଏ ଫ୍ରେଣ୍ଡ, 2 ମିନିଟ୍ ଏଇଠି ହେଇଗଲାଣି, ପିଆଜର କଲର୍ ଆହୁରି ଚେଞ୍ଜ ହେଇଗଲାଣି। ତାପରେ ମୁଁ ରଖିଥିବା ଓଲୁଅକୁ ଏଇଠି ଆଡ଼୍ କରିନେଉଛି। ଆଡ଼୍ କଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇ ନେବି, ଯେମିତିକି ପିଆଜ ଲଙ୍କା ସହିତ ପୁରା ଭଲ ଭାବରେ ମିଶିଯିବ ସେ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମିଶାଇ ଯିବା ପରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବୁଲ୍ ଥାଏ ତ ଆଡ଼୍ କରିନେବେ। ତ ମୋ ପାଖରେ ଯେହେତୁ ଥିଲା ତ ମୁଁ ଆଡ଼୍ କରିନେଇଛି। ତ ଧନିଆ ପତ୍ର ଆଡ଼୍ କଲେ ତା'ର ବାସ୍ନା ବି ବହୁତ ଭଲ ଲାଗିଥାଏ। ହଁ ଫ୍ରେଣ୍ଡ, ଏଠି ମୁଁ କହୁଛି, ଏଠି ଯେଉଁ ଓଲୁଅ ସାରୁ ଯେଉଁ ଯାହା ବି ଆସେ, ଏଠି ଏଇଟା କିଛି ବି କୁଣ୍ଡେଇ ହୁଏନି। ତ ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲା ଓଲୁଅ ଭର୍ତ୍ତା। ଚାଲନ୍ତୁ ଖାଇବାକୁ ବାଢ଼ି ନେବା।
ଦେଖନ୍ତୁ ଫ୍ରେଣ୍ଡ, ଏଠି ଲଞ୍ଚ ରେଡ଼ି। ତ ଏଇଟା ଲଞ୍ଚ ରହିଲା ପଖାଳ, ଛୁଙ୍କ ପଖାଳ, ଏଇଟା ଆମ୍ବୁଲ ପାଗ ପାଣି, ଏଇଟା ହେଉଛି ବାଇଗଣ ଟମାଟୋ ଭର୍ତ୍ତା, ଏଇଟା ହେଉଛି ପାଲକ ଶାଗ ଭଜା। ଏଇଟା ତ ମୁଁ ଆପଣଙ୍କୁ ଭିଡ଼ିଓରେ ସେୟାର କରିଛି ଓଲୁଅ ଭର୍ତ୍ତା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିନେବା। ପଚାରି ବୁଝି ନେବା ହଜବେଣ୍ଡକୁ କେମିତି କ'ଣ ଲାଗୁଛି ଆଉ ଲୁଣ ଠିକ୍ଠାକ୍ ଅଛି କି ନାହିଁ, ତାପରେ ଖାଇବା ଷ୍ଟାର୍ଟ କରିନେବା।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ତ ମୁଁ ଏଇଠି ଆସିଛି କଫି ବନେଇବା ପାଇଁ। ତ ଦେଖିପାରୁଥିବେ, ଏଇଠି ମୁଁ କଫି ମସଲା ତ ରେଡ଼ି କରିନେଇଥିଲି। ୟାପରେ ଏଇଠି ମୁଁ କ୍ଷୀରକୁ ଆଡ଼୍ କରିନେଉଛି, ୟାକୁ ଭଲ ଭାବରେ ଫେଣ୍ଟି ନେଉଛି। ତ ଫ୍ରେଣ୍ଡ, ଦ୍ୱିପହରେ ଲଞ୍ଚ କଲା ପରେ ଆଉ ଗୁନୁକୁ ମାମାକୁ ମୁଁ ଶୁଆଇବା ଭିତରେ ମୋତେ ବି ନିଦ ହେଇଯାଇଥିଲା, ମୁଁ ବି ଶୋଇପଡ଼ିଥିଲି। ଏବେ ଉଠିଲା ପରେ ମୁଁ ଏଇଠି ଷ୍ଟାର୍ଟ କରିନେଇଛି। ଦେଖନ୍ତୁ, ମୋର ଏଇଠି କଫି ରେଡ଼ି ହେଇଗଲା ଆଉ ମୁଁ ଚାଲିଲି। ତ ଦେଖିବା ଗୁନୁ ମାମା ଆଉ ହଜବେଣ୍ଡ କ'ଣ କରୁଛନ୍ତି। ତ ଦେଖନ୍ତୁ, ଗୁନୁ ମାମା ଏଠି ତଳେ ବସିକି ଖେଳୁଛି। ତାକୁ ମୁଁ ବାରମ୍ବାର ମନା କରୁଛି ତୁ ତଳକୁ ଯାଆନି, ହେଲେ ସେ କଥା ଶୁଣୁନି। ତ ଚାଲନ୍ତୁ କଫି ପିଇ ନେବା। ହଁ ଫ୍ରେଣ୍ଡ, ମୁଁ ଏଇଠି କହି ରଖୁଛି, ଭିଡ଼ିଓଟି ତ ବହୁତ ଲମ୍ବା ହେଇଗଲାଣି, ମୁଁ ଏଇଠି ଭିଡ଼ିଓଟାକୁ ବନ୍ଦ କରିନେଉଛି। ହଁ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। Okay friend, bye bye.